ସୁନାବେଡା ମହିଳା ଡିଗ୍ରୀ ମହାବିଦ୍ୟାଳୟଠାରେ ପୋଷଣ ମାସ ପାଳନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡକ୍ଟର ସଚିଦାନନ୍ଦ ନାୟକ, କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର ଆସୋସିଏଟ୍ ପ୍ରଫେସର ଯୋଗଦେଇ ଛାତ୍ରୀମାନଙ୍କୁ ପୋଷଣ ଖାଦ୍ୟର ଅଭାବ ଦ୍ୱାରା ମହିଳାମାନେ ଭୋଗୁଥିବା ବିଭିନ୍ନ ସମସ୍ୟା ଏବଂ ସଠିକ୍ ଖାଦ୍ୟ ଉପରେ ଧାରଣା ପ୍ରଦାନ କରିଥିଲେ। ସୁନାବେଡ଼ା ମ୍ୟୁନିସିପାଲିଟିର କାଉନସିଲର ତଥା ଜାଗୃତି ଓ ଶାଶ୍ୱତୀ ମହିଳା ମହାସଂଘର ଅଧ୍ୟକ୍ଷା ସ୍ୱର୍ଣ୍ଣପ୍ରଭା ପଟ୍ଟନାୟକ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନିଜ ଜୀବନର ସଫଳତାର କାହାଣୀର ଉଦାହରଣ ଦେଇ ଛାତ୍ରୀମାନଙ୍କୁ ନିଜ ନିଜର ପରିଚୟ ସୃଷ୍ଟି କରିବାକୁ ପରାମର୍ଶ ଦେଇ ଭବିଷ୍ୟତରେ ଦୁହିତା ଦୁଇ କୂଳକୁ ହିତା ହେବା ପାଇଁ ପଦକ୍ଷେପ ମାନ ନେବା ପାଇଁ ଏକ କ୍ଷୁଦ୍ର ଗଳ୍ପ ମାଧ୍ୟମରେ ବୁଝାଇଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷା ଉଷାରାଣୀ ଦାସ କାର୍ଯ୍ୟକ୍ରମ ପରିଚାଳନା କରିବା ସହିତ ଛାତ୍ରୀମାନଙ୍କୁ ବିଭିନ୍ନ ଘରୋଇ ସୂକ୍ଷ୍ମ ଖାଦ୍ୟ ଉପରେ ଧାରଣା ମଧ୍ୟ ଦେଇଥିଲେ। ଅଧ୍ୟାପକ ଡକ୍ଟର ବାସୁଦେବ ସାହୁ କୋରାପୁଟ ଜିଲ୍ଲାର ଦେଶୀ ଖାଦ୍ୟ ପାନୀୟ ଉପରେ ଆଲୋଚନା କରିଥିଲେ। ଏନ୍ଏସ୍ଏସ୍ ପ୍ରୋଗ୍ରାମ ଅଫିସର ସରିତା ପରିଡ଼ା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ୱାଇଆର୍ସି କାଉନସିଲର ଶୁଭ୍ରଶ୍ରୀ ପରିଡ଼ା ଧନ୍ୟବାଦ ମଧ୍ୟ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ 120ରୁ ଉର୍ଦ୍ଧ୍ୱ ଛାତ୍ରୀ ଯୋଗଦେଇ ଏହାକୁ ସଫଳ କରିଥିଲେ। କୋରାପୁଟ ଜିଲ୍ଲାରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।